ସେ ସିଧି ଥାନାରେ ବି ସତ କଥା ସବୁ ମାନିଛନ୍ତି। କହିଲେ, ହଁ, ମୁଁ ତୋତେ ବାହାହେବିନି, ତୋ ସହିତ ଶାରୀରିକ ସମ୍ପର୍କ ରଖୁଛି, ମୁଁ ତୋତେ ବାହାହେବି, କିନ୍ତୁ ରେଜିଷ୍ଟ ମ୍ୟାରେଜ୍ ମାସେ ପରେ ଯେଉଁଟା ଆସିବ ମୁଁ ସେଇଟା କରିବି। ସେଇଟା ସିଏ ନିଜେ କହିଲେ। ତାପରେ ଭାଉଜ ଯେ, ମୋ ଭାଉଜ ଯେ, ସିଏ କହିଲେ, ତୁ କିଛି ହେବନି, ତୁ ଯା ଭିତରକୁ। ଯେତେବେଳେ ସେ ଭିତରକୁ ଗଲେ, 3 ମାସ ଜେଲ୍ ଅଛି। ସିଏ କହିଲେ, ହେଲା, ବେଲ୍ ହେଇପାରିଲାନି। ଇଏ କହିଲେ, ତୁ ଆଣେ, ଆମେ ବାହାଘର ତା ସହିତ କରିବୁ।
ହଉ, ତାଙ୍କର ଅଭିଯୋଗ ଯାହା ନାଁରେ ଆଣୁଛନ୍ତି ତାଙ୍କୁ ଟିକେ ଡାକିବେ।
କିନ୍ତୁ ଆସିଲା ପରେ ତାକୁ ପଠେଇଦେଲେ ବାହାରକୁ। ବାହାରକୁ ପଠେଇଲେନି, ଲୁଚିକି ସେ ବାହାଘର କରୁଛନ୍ତି।
ଇଏ କେମିତି?
ତୁ ପରା ରେପ୍ କେସ୍ ଦେଲୁ।
ସମସ୍ତେ ମିଶିକି ବାଡ଼େଇଛନ୍ତି। ସମସ୍ତେ ମିଶିକି, ମୋ ଭାଇ, ତୁ, ଇଏ ଭାଇ, ଇଏ ସମସ୍ତେ ମିଶିକି ମତେ ବାଡ଼େଇଛନ୍ତି।
କାହାକୁ ବାଡ଼େଇଲେ? କାହାକୁ ବାଡ଼େଇଲେ?
କହିଲେ, ତୁ ଯଦି ହଁ, କହିଲେ ତୁ ଯଦି ମାନେ ଆକୁ ମତେ ବାହା ମାରିଦେବୁ, ତୁ ମାରିଦେବୁ, ବାହା ଓକିଲ।
କୋଉଠି ଯଦି ବାଡ଼େଇଥିବେ ଯେ ଏଇଠି 5 ଜଣ ଲାଗିଛି, ମୋ ବାଳ ଲାଗିଛନ୍ତି। ଯିଏ କହିବ ମୁଁ ତତେ ବାଡ଼େଇଛି, ଶଳା ମାଗି ମତେ ପ୍ରସ୍ତାବ କହିଛି। ଜାଣିଛୁ?
ହାରାହାରି ବର୍ଷେ ଖଣ୍ଡେ ଥିଲା। ଯାଇଥିଲେ ପୁରା ପୁଅ ନାଁରେ ମିଛ ଅଭିଯୋଗ ଦେଲେ। ମୁଁ 8 ମାସ ପ୍ରେଗନେଣ୍ଟ ଅଛି, ତେଣୁକରି ଡିଏନ୍ ରିପୋର୍ଟ ଆମେ ଗଲୁ, ଡିଏନ୍ ରିପୋର୍ଟ ଆସିଲା, ଚାର୍ଜସିଟ୍ ଗଲା, ସବୁ ଆସିବା ପରେ ଆମେ ଓକିଲ ଆମକୁ ପରାମର୍ଶ କରି ଆମେ ଆମ ପୁଅକୁ ମୁକାଳିକି ଆଣିଲୁ। ମୁଁ କ'ଣ ବାହା କରୁଛି? ମୋର ବେଦି ବନ୍ଧା ହେଇଛି, ଟେଣ୍ଟ ବି ହେଇଛି। ମୁଁ ଲୁଚେଇ କ'ଣ? ମୁଁ ଯଦି ଚାହିଁଥାନ୍ତି ଆଜ୍ଞା, ମୁଁ ମଣ୍ଡପରେ ବାହା କରିକି କେଉଁ ଟେଣ୍ଟ ମନ୍ଦିର ଫନ୍ଦିର ବାହା କରି ମୋ ପୁଅକୁ ଘରକୁ ନେଇଥାନ୍ତି। ଲୁଚେଇବି କାହିଁକି? ମୋର କିଛି ନାହିଁ। ମୁଁ ଓକିଲ ସାଙ୍ଗରେ ପରାମର୍ଶ କରି, ମୋ ଓକିଲ ପଦଲା ମିଶ୍ର, ସେମାନେ ବି ଓକିଲ, ତାଙ୍କୁ ବି ପଚରାଯାଉ, ସେମାନେ ତଥ୍ୟ ଦେବେ କ'ଣ ଆଜ୍ଞା। ମୋର ତ ରାଜି ନୁହଁ ମୁଁ ତାକୁ ବାହା କରିବାକୁ। ଯେ ଦୁଆର ସେ ଦୁଆର ମୋର ବସି ବସୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ତାକୁ ବୋହୂ କରିପାରିବିନି।